ଅଜାମିଳ ତାଙ୍କର ନାମ ଥିଲା। ସେ ଅଜାମିଳର ନାମର ଯୋଡ଼ାଏ ଅର୍ଥ। ଅଜା ମାନେ ମାୟା, ମିଳ ମାନେ ଯେ ମାୟାରେ ମିଶି ଯାଇଛି ସେ ହଉଛି ଅଜାମିଳ। ହେଲେ ଅଜ ଅମିଳ ଅଜାମିଳ, ଯେ ମାୟା ଠାରୁ ଦୂରେଇକି ଅଛି ସିଏ ହଉଛି ଅଜାମିଳ। ତ ଇଏ ବ୍ରାହ୍ମଣ ଥିଲା, ଅଗ୍ନିହୋତ୍ର କରୁଥିଲା, ବେଦ ବେଦାନ୍ତର ଅଭ୍ୟାସ କରୁଥିଲା। ୟାର ଘରେ ଗୋଟେ ଧର୍ମପତ୍ନୀ ବି ଥିଲା, ମାତା ପିତା ଥିଲେ। ଇଏ ଥରେ ସମିଧ ଆଣିବା ପାଇଁ ଜଙ୍ଗଲକୁ ଯାଇଥିଲା। ଏତେ ବଡ଼ ପଣ୍ଡିତ, ଏତେ ବଡ଼ ଜ୍ଞାନୀ, କିନ୍ତୁ କିଛି କ୍ଷଣ ପାଇଁ ଦୃଷ୍ଟି ଖରାପ ହେଇଗଲା। ଇଏ ଜଙ୍ଗଲରେ ଯାଇଥିଲା, ଗୋଟେ ବେଶ୍ୟା ଘର ଉପରେ ୟାର ନଜର ପଡ଼ିଲା, ଗୋଟେ ଶୂଦ୍ର ସହିତ ସେ ବେଶ୍ୟା ରତି କରୁଛି। ଏ ବ୍ରାହ୍ମଣଙ୍କର ଦୃଷ୍ଟି ସେଠି ପଡ଼ିଲା, ଆଉ କାଠ ଆଣିବେ କଣ, ସେଇଠି ରହିଗଲା, ଅଟକିଗଲା। ଦେଖ, ଏତେ ବଡ଼ ଜ୍ଞାନୀ, ଦୃଷ୍ଟି ଟିକିଏ ଖରାପ ହେଇଗଲା, ତାର ପରିଣାମ କେତେ ହେଲା, ସବୁ କିଛି ଛାଡ଼ି ଦେଇକିରି ସେ ବେଶ୍ୟାସକ୍ତ ହେଇଗଲା। ଆଉ ଆଜିକାଲି ସବୁ ଯୋଉ ମୋବାଇଲ ଟିଭିରେ ଯୋଉ ସବୁ ଅଶ୍ଳୀଳ ଦୃଶ୍ୟ ଦେଖୁଛନ୍ତି, ତାପରେ ମନ ଭଜନ କରିବ, ମନ ପବିତ୍ର ହେଇକିରି ରହିବ? ସେଥିପାଇଁ ମହାତ୍ମା ମାନେ କହିଲେ କି ଦୋଷକୁ ସୁଧାରିବ। ଭଜନ କଣ? ଭଜନ କେବଳ ନାମ ଜପ କର, କୀର୍ତ୍ତନ କର, ଇଏ କେବଳ ଭଜନ ନୁହେଁ। ତୀର୍ଥ ଯାଅ, ଇଏ ଭଜନ ନୁହେଁ। ଦୃଷ୍ଟି କେ ଦୋଷ ସୁଧାର ଲୋ, ବସ ହୋ ଗୟା ଭଜନ। ଦୃଷ୍ଟି କେ ଦୋଷ ସୁଧାର ଲୋ, ବସ ହୋ ଗୟା ଭଜନ। ଏ ଦୃଷ୍ଟି କି ସୁଧାରି ଦିଅ, ମନରେ ଭାବି ନିଅ ଯେ ଆମେ କେବେ ଖରାପ ଜିନିଷ ଦେଖିବୁନି, ଖରାପ କଥା ଶୁଣିବୁନି, ଖରାପ କହିବୁନି, ଖରାପ ଚିନ୍ତନ କରିବୁନି। ଶୁଭ ସଂକଳ୍ପ ମସ୍ତୁ, ଆମ ଭିତରେ ସବୁବେଳେ ଶୁଭ ସଂକଳ୍ପ ହେଇକିରି ଆସୁ। ତେଣୁ ଅଶୁଭ ଦୃଷ୍ଟି କରିବା କଥା ନୁହେଁ। ଶଙ୍କରାଚାର୍ଯ୍ୟ ତ ପ୍ରାର୍ଥନା କଲେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ପ୍ରଭୁ ଆମ ଦୃଷ୍ଟିରେ କିଛି ଦେଖା ନଯାଉ, କେବଳ ଆପଣ ହିଁ ଦେଖାଯାଆନ୍ତୁ। ତ ଇଏ ବ୍ରାହ୍ମଣ ଧୀରେ ଧୀରେ ଘର ଦ୍ୱାର ଛାଡ଼ିକିରି ସେ ବେଶ୍ୟାସକ୍ତ ହେବାକୁ ଲାଗିଲା। ଆଉ ତାକୁ ଖୁସି କରିବା ପାଇଁ ଧନ ସବୁ ଘରୁ ନେଇକିରି ସେଠି ଲଗେଇଲା। ଧୀରେ ଧୀରେ ଘରୁ ଧନ ସରିଗଲା, ମାତା ପିତାଙ୍କ ସେବା, ସ୍ତ୍ରୀ କି ପରିତ୍ୟାଗ କରିଦେଇକିରି ବେଶ୍ୟା ଘରେ ହିଁ ରହିଲା, ଆଉ ଘରକୁ ଫେରିଲାନି। ଆଉ ବେଶ୍ୟାର ତ ଧନ ଦରକାର, ସେଥିପାଇଁ ଇଏ ଚୋରି କରିବାକୁ ଲାଗିଲା। ଏମିତି ଅନେକ ଦିନ ବିତିଗଲା ପରେ ସେ ବେଶ୍ୟାଠାରୁ ମହାତ୍ମା ମାନେ କହୁଛନ୍ତି ଯେ 9ଟା ପୁତ୍ର ହେଇଥିଲା, ଦଶମ ପୁତ୍ର ବେଳକୁ ମହାତ୍ମା ମାନେ ଆସିକିରି ନାମ ନାରାୟଣ ରଖିଦେଲେ। ତ ସେ ମହାତ୍ମାଙ୍କର ଜମାତ ବୁଲୁଥିଲା, ତ ପଚାରିଲେ, ସନ୍ଧ୍ୟା ହେଇଗଲା, କୋଉଠି ରହିବେ, କୋଉଠି ରହିବେ? ଗାଁ ଲୋକ ପଚାରିଲେ, ଭାଇ ଏଠି କିଏ ବୈଷ୍ଣବ ଅଛନ୍ତି, ଭକ୍ତ କିଏ ବ୍ରାହ୍ମଣ ଅଛନ୍ତି? ତ ଲୋକମାନେ ଜଙ୍ଗଲୀ ଲୋକ ତ ଥିଲେ, କହିଲେ ଆରେ ରେ, ଏଠି ତ ବଢିଆ ବ୍ରାହ୍ମଣ ଜଣେ ଅଛନ୍ତି ଅଜାମିଳ, ତାରି ପାଖକୁ ଯାଅ। ଆଉ ଯିଏକି ସେତେବେଳକୁ ଦସ୍ୟୁ ହେଇସାରିଲାଣି, ଡକାୟତ ହେଇସାରିଲାଣି, କିନ୍ତୁ ଲୋକମାନେ ବତେଇଦେଲେ, ସାଧୁମାନଙ୍କ ସାଥିରେ ବି ଟାହି ଟାପରା କଲା ବାଲା କମ ନାହାନ୍ତି। କହିଲେ ଯାଅ ଯାଅ, ସେ ଅଜାମିଳ ଘରେ ବଢିଆ ବୈଷ୍ଣବ, ତମର ସେବା କରିବେ। ଇଏ ସବୁ ଯାଇକି ପହଞ୍ଚିଲା ବେଳକୁ ଯୋଗକୁ ଅଜାମିଳ ନାହିଁ, ଯାଇଛି ଚୋରି କରିବା ପାଇଁ। ତା ସ୍ତ୍ରୀ ଦେଖିଲା, ଆରେ ଏତେ ଗୁଡାଏ ସାଧୁ ବୈଷ୍ଣବ ଆସିଛନ୍ତି ଆଉ ଦୁଆରୁ ଆସିଛନ୍ତି, ୟାକୁ ଫେରେଇବି? କହିଲେ ହେ ମହାତ୍ମାଗଣ, ମୁଁ ତ ଆପଣଙ୍କର ସେବା କରିପାରିବିନି, କିନ୍ତୁ ମୁଁ ଆପଣଙ୍କୁ ଦ୍ରବ୍ୟ ଦେଇଦଉଛି, ଆପଣମାନେ ଆପଣଙ୍କର ଠାକୁରଙ୍କ ସେବା କରିକି ପ୍ରସାଦ ପାଆନ୍ତୁ। ମହାତ୍ମା ମାନେ ପ୍ରସାଦ ପାଇଲେ ଆଉ ଅଜାମିଳକୁ ଦେଖିଲେ, ତା ଘର ପରିବାର ଏସବୁ ଦେଖିଲା ପରେ ୟାଙ୍କ ଭିତରେ ଦୟା ଆସିଲା, ଚାଲ ଆରେ ଭାଇ, ୟାର ପ୍ରସାଦ ପାଇଛନ୍ତି, ୟାର କଲ୍ୟାଣ କେମିତି ହଉ? କହିଲେ ତୋର ଏବେ ଯୋଉ ପୁତ୍ର ଜନ୍ମ ହବ ତାର ନାମ ନାରାୟଣ ଦେଇଦେବୁ। ତ ତାର ଲାଭ କେତେ ହେଲା? ଇଏ ଧୀରେ ଧୀରେ ଯେତେବେଳେ ମୃତ୍ୟୁ